ଅଧିକାଂଶ ଝିଅମାନେ ପ୍ରାୟ ଏଇ ଗୋଟିଏ କ୍ୱେଶ୍ଚିନ୍ ପଚାରନ୍ତି। ଯେତେବେଳେ ମୋର କ୍ଲିନିକରେ 10ଟି ପେସେଣ୍ଟ ଆସନ୍ତି, 10ଟି ଫିମେଲ୍ ଭିତରୁ ତିନୋଟି କି ଚାରୋଟି ଫିମେଲ୍ ଏଇ କମ୍ପ୍ଲେନରେ ସଫର କରିଥାନ୍ତି। ତାହା ହେଉଛି ହ୍ୱାଇଟ୍ ଡିସଚାର୍ଜ ବା ଆକୁ ମେଡ଼ିକାଲି ଆମେ ଲିକୋରିଆ ବୋଲି କହିଥାଉ। ଆଜିର ଭିଡ଼ିଓ ମାଧ୍ୟମରେ ଇନ୍ ଡିଟେଲ୍ ଲିକୋରିଆ ବିଷୟରେ ଜାଣିବା, ଏହା କେଉଁ କାରଣରୁ ହେଇଥାଏ ଆଉ କିଭଳି ଭାବେ ହୋମିଓପାଥିକ୍ ଟ୍ରିଟମେଣ୍ଟ ୟୁଜ୍ କରି ଆପଣ ଏହାକୁ କମ୍ପ୍ଲିଟଲି ଠିକ୍ କରିପାରିବେ, ତାହା ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କିଛି ବି ଯଦି ନୂଆ ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ ନିଶ୍ଚିତ ରୂପେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜାଣିବା ଏଇ ହ୍ୱାଇଟ୍ ଡିସଚାର୍ଜ କ'ଣ। ଝିଅମାନଙ୍କର ଯେତେବେଳେ ବି ଓଭୁଲେସନ୍ ପିରିୟଡ଼ ହେଇଥାଏ କିମ୍ବା ଯେଉଁ ଝିଅମାନେ ପ୍ରେଗନେଣ୍ଟ ରହିଛନ୍ତି, ଏମିତିକା ସମୟରେ ଆମ ବଡ଼ିରେ ଫିଜିଓଲୋଜିକାଲି ଭାଜାଇନାରୁ ଡିସଚାର୍ଜ ହେଇଥାଏ ଆଉ ଏହା କମ୍ପ୍ଲିଟଲି ହ୍ୱାଇଟ୍ କଲର୍ ହେଇଥାଏ କିମ୍ବା ଏହା ଏଗ୍ ହ୍ୱାଇଟ୍ ଭଳି ସ୍ଲାଇଟଲି ୟେଲୋଇସ୍ କଲର୍ ଦେଖାଦିଏ। ଏହା ଷ୍ଟିକି ରହିଥାଏ ଆଉ ଏଥିରୁ କୌଣସି ସ୍ମେଲ୍ ବାହାରେ ନାହିଁ। ଏମିତିକା କଣ୍ଡିସନକୁ ଆମେ ବଡ଼ିରେ ଫିଜିଓଲୋଜିକାଲି ନର୍ମାଲ ବୋଲି କହିଥାଉ। ଆଉ ଏମିତି ପ୍ରତିଦିନ ଆପଣଙ୍କର ନିୟର ଓଭୁଲେସନ୍ ସମୟରେ ଆଉ ପ୍ରେଗନେନ୍ସିରେ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେଇଥାଏ। କିନ୍ତୁ ଯେତେବେଳେ ଏଥିରୁ କୌଣସି ସ୍ମେଲ୍ ବାହାରେ କିମ୍ବା ଏଥିରେ କୌଣସି କଲର୍ ଚେଞ୍ଜେସ୍ ହୋଇଥାଏ, ସେତେବେଳେ ଆପଣ ୱରି ନେବା ନିହାତି ଆବଶ୍ୟକ ଆଉ ସେତେବେଳେ ଆପଣଙ୍କର ଡାଇଗ୍ନୋସ୍ କରିବା ନିହାତି ଆବଶ୍ୟକ। ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ଏକ୍ସେସିଭ୍ ହୁଏ ଆଉ ଏଥିରୁ କୌଣସି ଷ୍ଟ୍ରଙ୍ଗ ସ୍ମେଲ୍ ବାହାରେ କିମ୍ବା ଏହାର କଲର୍ ଚେଞ୍ଜେସ୍ ହେଇଯାଏ ଆଉ ଏଥିଲାଗି ଯଦି ସେଇ ଏରିଆରେ ଆପଣଙ୍କର ଇଚିଂ ହୁଏ, ମାନେ କୁଣ୍ଡେଇ ହୁଏ, କିମ୍ବା ଆପଣଙ୍କର ସେଥିରୁ କୌଣସି ବ୍ୟାଡ୍ ସ୍ମେଲ୍ ବାହାରେ କିମ୍ବା ବର୍ଣ୍ଣିଂ ସେନ୍ସେସନ୍ ହୁଏ କିମ୍ବା ଆପଣଙ୍କର ପେନ୍ ହୁଏ, ଏମିତିକା କଣ୍ଡିସନରେ ଆପଣ ଡକ୍ଟରକୁ କନସଲ୍ଟ କରିବା ନିହାତି ଆବଶ୍ୟକ। ବିଭିନ୍ନ ସାରା କାରଣରୁ ଲିକୋରିଆ ହେଇଥାଏ। ଆମର ଫର୍ଷ୍ଟ ମେଜର କାରଣ ରହିଛି ଇନଫେକ୍ସନ୍। ଯଦି କୌଣସି ସ୍ତ୍ରୀ ଲୋକକୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହଉ କିମ୍ବା ଇଷ୍ଟ ଇନଫେକ୍ସନ୍ ହଉ କିମ୍ବା କୌଣସି ସ୍ତ୍ରୀ ଲୋକ ଯଦି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନରେ ସଫର କରୁଛନ୍ତି, ଏମିତିକା କଣ୍ଡିସନରେ ଆମର ଭାଜେନାଲରେ ଇନଫେକ୍ସନ୍ ହେଇଥାଏ, ଯାହାଫଳରେ ଆପଣଙ୍କର ଲିକୋରିଆ ହେଇଥାଏ। ସେକେଣ୍ଡ ମେଜର କଜେସ୍ ରହିଛି ଲିକୋରିଆ ପାଇଁ ହର୍ମୋନାଲ ଇମ୍ବାଲାନ୍ସ। ଯେତେବେଳେ ବି ଆମର ବଡ଼ିରେ ହର୍ମୋନାଲ ଇନଫ୍ଲକ୍ଚୁଏସନ୍ ହୁଏ, ସେହି ସମୟରେ ହ୍ୱାଇଟ୍ ଡିସଚାର୍ଜ ହେଇଥାଏ। ସେଥିଲାଗି ବଡ଼ିରେ ଯେତେବେଳେ ଇଷ୍ଟ୍ରୋଜେନ୍ ଲେଭେଲ୍ ଅଧିକ ହୁଏ, ମେନଲି ଆମର ଓଭୁଲେସନ୍ ସମୟରେ କିମ୍ବା ପ୍ରେଗନେନ୍ସି ସମୟରେ କିମ୍ବା ଯେଉଁ ସ୍ତ୍ରୀ ଲୋକମାନେ ହର୍ମୋନାଲ ବାର୍ଥ କଣ୍ଟ୍ରୋଲ ପିଲ୍ସ ନେଉଛନ୍ତି, ଏମିତିକା କଣ୍ଡିସନରେ ଆମର ବଡ଼ିରେ ଇଷ୍ଟ୍ରୋଜେନ୍ ଲେଭେଲ୍ ଅଧିକ ହେଇଥାଏ ଆଉ ଯାହାଫଳରେ ଆପଣ ଲିକୋରିଆରେ ସଫର କରନ୍ତି। ପର୍ଟିକୁଲାରଲି ଆମର ଯେତେବେଳେ ପ୍ୟୁବର୍ଟି ଏଜ୍ ରହିଛି କିମ୍ବା ମେନୋପୋଜ୍ ଏଜ୍ ରହିଛି, ଏହି ସମୟରେ ସ୍ତ୍ରୀ ଲୋକମାନଙ୍କର ବଡ଼ିରେ ହର୍ମୋନାଲ ସିଫ୍ଟିଂ ହୁଏ। ପ୍ରାୟ ଅଧିକାଂଶ ସମୟ ହର୍ମୋନାଲ ଫ୍ଲକ୍ଚୁଏସନ୍ ହୋଇଥାଏ। ଏଥିଲାଗି ସେମାନଙ୍କ ବଡ଼ିରେ ଡିସଚାର୍ଜ ଅଧିକ ହୋଇଯାଇଥାଏ, ଯାହାଫଳରେ କି ସେମାନେ ଲ୍ୟୁକୋରିଆରେ ସଫର କରନ୍ତି। ଲ୍ୟୁକୋରିଆର ଆଉ ଗୋଟିଏ ମେଜର କଜେସ୍ ରହିଛି ଇରିଟାଣ୍ଟସ୍ ପ୍ରଡ଼କ୍ଟସ୍। ଯେମିତିକି ଝିଅମାନେ ଯଦି କୌଣସି ହାଇଲି ସେଣ୍ଟେଡ୍ ପ୍ରଡ଼କ୍ଟସ୍ କିମ୍ବା ହାଇଲି ସେଣ୍ଟେଡ୍ ସୋପ୍ ଏଇସବୁ ୟୁଜ୍ କରୁଛନ୍ତି, ଯାହାକି ଆମର ଭାଜେନାଲ ପିଏଚ୍କୁ ଇମ୍ବାଲାନ୍ସ କରିଥାଏ, ସେହି ସମୟରେ ହ୍ୱାଇଟ୍ ଡିସଚାର୍ଜ ଅଧିକ ହେଇଥାଏ। ଠିକ୍ ସେଇଭଳି କେତେଜଣ ଯଦି ବହୁତ ଟାଇଟଲି ଅଣ୍ଡରୱେର୍ ପିନ୍ଧନ୍ତି, ଏମିତିକା କଣ୍ଡିସନରେ ବି ହ୍ୱାଇଟ୍ ଡିସଚାର୍ଜ ଅଧିକ ହେଇଥାଏ। କେତେ ଗୁଡ଼ିଏ ଅଣ୍ଡରଲାଇଂ ମେଡ଼ିକାଲ କଣ୍ଡିସନ ଅଛି, ଯେଗୁଡ଼ିକରେ ସ୍ତ୍ରୀ ଲୋକମାନେ ଯଦି ଡାଇବେଟିସ୍ରେ ସଫର କରୁଛନ୍ତି କିମ୍ବା HIV ଭଳି ଅଟୋ ଇମ୍ୟୁନ୍ ଡିସଅର୍ଡ଼ର ଗୁଡ଼ିକରେ ସଫର କରୁଛନ୍ତି, ଯେଉଁଥିରେ କି ସେମାନଙ୍କର ଇମ୍ୟୁନିଟି ପାୱାର ବହୁତ କମି ଯାଇଥାଏ, ଏମିତିକା କଣ୍ଡିସନ କିମ୍ବା ପେଲଭିକ୍ ଇନଫ୍ଲାମେଟରି ଡିଜିଜ୍ରେ ସଫର କରୁଛନ୍ତି, ଏଇସବୁ ଅଣ୍ଡରଲାଇଂ ମେଡ଼ିକାଲ କଣ୍ଡିସନରେ ବି ଆମର ହ୍ୱାଇଟ୍ ଡିସଚାର୍ଜ ବହୁତ ଏକ୍ସେସିଭ୍ ହୁଏ। ଏଇଭଳି ବିଭିନ୍ନ କାରଣରୁ ସ୍ତ୍ରୀ ଲୋକମାନେ ଲ୍ୟୁକୋରିଆରେ ସଫର କରିଥାନ୍ତି। ଏବେ ଚାଲନ୍ତୁ ସେଇ ହୋମିଓପାଥିକ ମେଡ଼ିସିନ ଗୁଡ଼ାକ ବିଷୟରେ ଜାଣିବା, ଯାହାକୁ ୟୁଜ୍ କରି ଆପଣ ଲିକୋରିଆକୁ କମ୍ପ୍ଲିଟଲି ଠିକ୍ କରିପାରିବେ। ଲ୍ୟୁକୋରିଆର ହୋମିଓପାଥିକର ଫର୍ଷ୍ଟ ମେଡ଼ିସିନ ରହିଛି ସେପିଆ। ସେପିଆ ସେ ଯେଉଁ ଲୋକମାନେ ମେନୋପୋଜ୍ ଏଜ୍ରେ ରହିଛନ୍ତି, ସେଇମାନଙ୍କ ପାଇଁ ବହୁତ ଭଲ କାମ କରେ। ଯେଉଁ ସ୍ତ୍ରୀ ଲୋକମାନଙ୍କର ପିରିୟଡ଼ ଷ୍ଟପ୍ ହେବା ପାଇଁ ଯାଉଛି କିମ୍ବା ପିରିୟଡ଼ରେ କିଛି ପ୍ରୋବ୍ଲେମ୍ ରହିଛି ଆଉ ସେମାନେ ଦେଖିବା ପାଇଁ କମ୍ପ୍ଲିଟଲି ଥିନ୍ ଥିବେ ଆଉ ସେମାନଙ୍କର ବଡ଼ିର ଏନର୍ଜି ଲେଭଲ୍ ବହୁତ କମ୍ ରହିଥିବ। ସବୁଠୁ ପିକୁଲିଆର ସିମ୍ପଟମ୍ ହେଉଛି ସେମାନଙ୍କୁ ସବୁବେଳେ ଫିଲ୍ ହୁଏ ସେମାନଙ୍କର ପେଲଭିକ୍ ଅର୍ଗାନ ଗୁଡ଼ିକ ଯେମିତି ତଳକୁ ଚାଲିଯାଉଛି, ଅର୍ଥାତ୍ ସେମାନଙ୍କର ପେଟର ତଳ ଭାଗରେ ସବୁବେଳେ ପ୍ରେସର ଫିଲ୍ ହେଉଥିବ ଆଉ ସେଥିପାଇଁ ସେମାନେ ଗୋଡ଼କୁ ସବୁବେଳେ କ୍ରସ୍ କରି ବସୁଥିବେ। ଆଉ ଏମିତିକା କଣ୍ଡିସନରେ ଯଦି ସେମାନଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି ଆଉ ଡିସଚାର୍ଜର କଲର୍ ପର୍ଟିକୁଲାରଲି ସେମାନଙ୍କର ୟେଲୋଇସ୍ କିମ୍ବା ଗ୍ରୀନିସ୍ କଲର୍ ଡିସଚାର୍ଜ ରହୁଥିବ ଆଉ ଏଥିରେ ସ୍ମେଲ୍ ଆସୁଥିବ, ଏମିତିକା କଣ୍ଡିସନରେ ଆପଣ ସେପିଆ 30 ନେଇପାରିବେ। ଦିନକୁ ଦୁଇଥର ଲେଖାଏଁ ପ୍ରାୟ 2 to 3 weeks continuously ନିଅନ୍ତୁ। ଦେଖିବେ ଆପଣଙ୍କର ଲିକୋରିଆ କମ୍ପ୍ଲିଟଲି ଠିକ୍ ହେଇଯିବ। ହୋମିଓପାଥିକର ସେକେଣ୍ଡ ମେଡ଼ିସିନ ରହିଛି କାଲକେରିଆ କାର୍ବ। ଯେତେବେଳେ ଝିଅମାନେ, ଅର୍ଥାତ୍ ଟିନେଜର କିମ୍ବା ୟଙ୍ଗ ଏଜ୍ ଝିଅମାନଙ୍କର ଏକ୍ସେସିଭ୍ ହ୍ୱାଇଟ୍ ଡିସଚାର୍ଜ ହେଉଛି ଆଉ ଏଇ ଡିସଚାର୍ଜର କଲର୍ ମିଲ୍କି ହ୍ୱାଇଟ୍ ଥିବ, କମ୍ପ୍ଲିଟଲି ହ୍ୱାଇଟ୍ କଲର୍ ଦେଖାଦେଉଥିବ ଆଉ ହାତକୁ ବହୁତ ଷ୍ଟିକି ଲାଗୁଥିବ, ଏମିତିକା କଣ୍ଡିସନରେ ଆପଣ କାଲକେରିଆ କାର୍ବ ୟୁଜ୍ କରିପାରିବେ। କାଲକେରିଆ କାର୍ବର ମେନ୍ ସିମ୍ପଟମ୍ ରହିଛି, ଯେଉଁ ଝିଅମାନେ ଏକ୍ଜର୍ସନ୍ ଦ୍ୱାରା ଯଦି କିଛି ବି ଫିଜିକାଲି ଆକ୍ଟିଭିଟି କରୁଛନ୍ତି ଆଉ ସେହି ସମୟରେ ଯଦି ଏକ୍ସେସିଭ୍ ହ୍ୱାଇଟ୍ ଡିସଚାର୍ଜ ହେଉଛି, ସେମିତିକା କଣ୍ଡିସନରେ ଆପଣ କାଲକେରିଆ କାର୍ବ 30 ନେଇପାରିବେ। ଦିନକୁ ଦୁଇଥର ଲେଖାଏଁ ପ୍ରାୟ 2 to 3 week ନିଅନ୍ତୁ। ଦେଖିବେ ହ୍ୱାଇଟ୍ ଡିସଚାର୍ଜ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ଲିକୋରିଆର ଥାର୍ଡ ମେଡ଼ିସିନ ରହିଛି ଆଲୁମିନା। ଯେଉଁ ସ୍ତ୍ରୀ ଲୋକମାନଙ୍କର ଡିସଚାର୍ଜଟି କମ୍ପ୍ଲିଟଲି ଟ୍ରାନ୍ସପାରେଣ୍ଟ, ମାନେ ପାଣି ଭଳି ଦେଖାଯାଉଥିବ, ଏହାର କୌଣସି କଲର୍ ନଥିବ ଆଉ ଆପଣଙ୍କର ଭାଜେନା ଏରିଆରେ ଆପଣଙ୍କୁ ସିଭିୟର ବର୍ଣ୍ଣିଂ ସେନ୍ସେସନ୍ ହେଉଥିବ, ମାନେ ପୋଡ଼ାଜଳା ହେଉଥିବ ଆଉ ସେ ପାଖରେ ସିଭିୟର କୁଣ୍ଡେଇ ଲାଗୁଥିବ, ଏମିତିକା କଣ୍ଡିସନରେ ଆପଣ ଆଲୁମିନା ନେଇପାରିବେ। ଏଇସବୁ ହ୍ୱାଇଟ୍ ଡିସଚାର୍ଜ ସହିତ ଆପଣଙ୍କର ଯଦି କନଷ୍ଟିପେସନ୍ ଲାଗି ରହିଛି, ପର୍ଟିକୁଲାର ଏଇ ପେସେଣ୍ଟମାନଙ୍କର କନଷ୍ଟିପେସନ୍ ଦେଖାଦିଏ, କନଷ୍ଟିପେସନ୍ ସହିତ ଯଦି ଆପଣଙ୍କର ଟ୍ରାନ୍ସପରେଣ୍ଟ ଡିସଚାର୍ଜ ରହିଛି ଆଉ ତା ସହିତ ସିଭିୟର ବର୍ଣ୍ଣିଂ ହେଉଛି, ଇଚିଂ ହେଉଛି, ଏଇସବୁ ସିମ୍ପଟମ୍ ଲାଗି ରହିଛି, ଏମିତିକା କଣ୍ଡିସନରେ ଆପଣ ଆଲୁମିନା 30 ପୋଟେନ୍ସି ନେଇପାରିବେ। ଦିନକୁ ଦୁଇଥର ଲେଖାଏଁ 2 to 3 weeks ନିଅନ୍ତୁ। ଦେଖିବେ ଆପଣଙ୍କର ଏଇ ବର୍ଣ୍ଣିଂ ସେନ୍ସେସନ୍, ଇଚିଂ ଆଉ ଯେଉଁ ହ୍ୱାଇଟ୍ ଡିସଚାର୍ଜ ରହିଛି କମ୍ପ୍ଲିଟଲି ଠିକ୍ ହେଇଯିବ। ଲିକୋରିଆର ଫୋର୍ଥ ମେଡ଼ିସିନ ରହିଛି କ୍ରିଓଜାଟମ୍। ଯେତେବେଳେ ବି ଯଦି ଆପଣଙ୍କର ଡିସଚାର୍ଜ କମ୍ପ୍ଲିଟଲି ଡାର୍କ କଲର୍ର ହେଉଛି, ଅର୍ଥାତ୍ ଲିଟିଲ୍ ବିଟ୍ ଗ୍ରୀନିସ୍ କଲର୍ ଦେଖାଯାଉଥିବ, ଏମିତିକା କଣ୍ଡିସନରେ ଆଉ ଆପଣଙ୍କର ଡିସଚାର୍ଜରୁ ଏକ୍ସେସିଭ୍ ସ୍ମେଲ୍ ଆସୁଥିବ, ଏମିତିକା କଣ୍ଡିସନରେ ଆପଣ କ୍ରିଓଜାଟମ୍ 30 ପୋଟେନ୍ସି ନେଇପାରିବେ। ଦିନକୁ ଥରେ ଲେଖାଏଁ ପ୍ରାୟ ୱାନ୍ ୱିକ୍ ନିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଏଇ ହ୍ୱାଇଟ୍ ଡିସଚାର୍ଜ କମ୍ପ୍ଲିଟଲି ଠିକ୍ ହେଇଯିବ। ଫିଫ୍ଥ ମେଡ଼ିସିନ ରହିଛି ନେଟ୍ରାମିଓର। ଯେଉଁ ସ୍ତ୍ରୀ ଲୋକମାନେ ବା ଝିଅମାନେ ଦେଖିବାକୁ କମ୍ପ୍ଲିଟଲି ଲିନ୍, ଥିନ୍ ଆଉ ସବୁବେଳେ ଏନ୍ଜାଇଟି, ଷ୍ଟ୍ରେସ୍ ଏମିତିକା କଣ୍ଡିସନରେ ରହୁଛନ୍ତି ଆଉ ଯେତେବେଳେ ଚଲାବୁଲା କରୁଛନ୍ତି କିମ୍ବା ଠିଆ ହେବା ପୋଜିସନରେ ରହୁଛନ୍ତି, ସେତେବେଳେ ଯଦି ଡିସଚାର୍ଜ ଅଧିକ ହେଉଥିବ ଆଉ ବସିବା କିମ୍ବା ଶୋଇବା ସମୟରେ ଡିସଚାର୍ଜ କମ୍ପ୍ଲିଟଲି ଯଦି ବନ୍ଦ ହେଇଯାଉଛି, ଏମିତିକା କଣ୍ଡିସନରେ ଆପଣ ନେଟ୍ରାମିଓର ନେଇପାରିବେ। ଏହା ସହିତ ସେଇ ସ୍ତ୍ରୀ ଲୋକମାନଙ୍କୁ ଲୁଣ ଅଧିକ ଖାଇବା ପାଇଁ ପସନ୍ଦ ଥାଏ। ଏଇସବୁ ସିମ୍ପଟମ୍କୁ ଦେଖି ଆପଣ ନେଟ୍ରାମିଓର 30 ପୋଟେନ୍ସିରେ ଦିନକୁ ଦୁଇଥର ଲେଖାଏଁ ପ୍ରାୟ ୱାନ୍ ୱିକ୍ ନିଅନ୍ତୁ। ଦେଖିବେ ଆପଣଙ୍କର ଲିକୋରିଆ କମ୍ପ୍ଲିଟଲି ଠିକ୍ ହେଇଯିବ। ଏଇସବୁ ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରି ଆପଣ ଲିକୋରିଆକୁ କମ୍ପ୍ଲିଟଲି ଠିକ୍ କରିପାରିବେ। ହ୍ୱାଇଟ୍ ଡିସଚାର୍ଜ ଆମ ବଡ଼ିର କମ୍ପ୍ଲିଟଲି ଫିଜିଓଲୋଜିକାଲ ପ୍ରୋସେସ୍। ଯେତେବେଳେ ବି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ଏକ୍ସେସିଭ୍ ହେଉଛି କିମ୍ବା ଏଥିରୁ କୌଣସି ସ୍ମେଲ୍ ବାହାରୁଛି କିମ୍ବା ବର୍ଣ୍ଣିଂ ସେନ୍ସେସନ୍ କିମ୍ବା ପେନ୍ ହେଉଛି, ସେତେବେଳେ ହିଁ ଆପଣ ଡକ୍ଟରକୁ କନସଲ୍ଟ କରି ପର୍ଟିକୁଲାର ଲିକୋରିଆ ପାଇଁ ମେଡ଼ିସିନ ନେବା ନିହାତି ଆବଶ୍ୟକ। ଏମିତିକା ସିଚୁଏସନକୁ ଆପଣ ଜମା ବି ଏଭଏଡ଼ କରନ୍ତୁ ନାହିଁ କିମ୍ବା ନିଜେ ନିଜେ ମେଡ଼ିସିନ ନିଅନ୍ତୁ ନାହିଁ, କାରଣ ଆପଣ ଏହାକୁ ୱେଦର ଏଇଟା ନର୍ମାଲ କିମ୍ବା ଅବନର୍ମାଲ, ତାକୁ ଡିସାଇଡ୍ କରିବା ପାଇଁ ଡକ୍ଟରଙ୍କ କନସଲଟେସନ୍ ନିହାତି ଆବଶ୍ୟକ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଏମିତିକା କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ମୁଁ ଟ୍ରାଏ କରିବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋତେ ମୋଟିଭେଟ୍ କରୁଥାନ୍ତୁ। ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।